ଆସୁଛି ବର୍ଷା, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27 ତାରିଖରେ ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ବାୟୁମଣ୍ଡଳରେ ସକ୍ରିୟ ରହିଛି ନିମ୍ନ ଚାପ ରେଖା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମେଘୁଆ ପାଗ ଲାଗି ରହିଛି। ଆଜିଠାରୁ 3 ଦିନ ଯାଏ ପାଗ ଶୁଖିଲା ରହିବ। ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 23 ଯାଏ 1164.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 1114.6 ମିଲିମିଟର ଠାରୁ 4% ଅଧିକ। 5ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 25ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ବର୍ଷା ଆସୁଛି ଏବଂ 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ବିସ୍ତୃତ ଆକଳନ କ'ଣ କହୁଛି ସାର୍ ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ଆମର ବର୍ଷା ଟିକେ ଆଜି ବି ରହିପାରେ। ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଯେମିତି ଖୋର୍ଦ୍ଧା, ପୁରୀରେ କିଛିଟା ବର୍ଷା ରହିପାରେ, ମୟୂରଭଞ୍ଜରେ ବି କିଛି ରହିପାରେ, ବେଶୀ ବର୍ଷା ରହିବନି। ନେକ୍ସଟ ଆପଣ 3 ଦିନ ନେଇକି ଚାଲନ୍ତୁ, 26 ତାରିଖ ପର୍ଯ୍ୟନ୍ତ ବେଶୀ ବର୍ଷା ନାହିଁ, କିନ୍ତୁ 26 ତାରିଖ ଆଫ୍ଟରନୁନରୁ ବର୍ଷାର ପରିମାଣଟା ବଢିବ। ଆଉ 27ରୁ 30 ପିରିୟଡ଼ ଯୋଉ ଲାଗୁଛି ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍, କିନ୍ତୁ ଓଭରଅଲ୍ ଓଡ଼ିଶା ବର୍ଷା ପାଇବ। କିନ୍ତୁ ମେନ୍ ବର୍ଷାଟା ଲାଗୁଛି ଆମର ଯୋଉ ଲଘୁଚାପ ଜନିତ ବର୍ଷାଟା ଷ୍ଟାର୍ଟ ହବ, ମତେ ଲାଗୁଛି 1 ତାରିଖରୁ, 1ରୁ ନେଇକି 5 ତାରିଖ ପର୍ଯ୍ୟନ୍ତ, 6 ତାରିଖ ପର୍ଯ୍ୟନ୍ତ ଇମ୍ପାକ୍ଟ ରହିବ। ପିକ୍ ଇମ୍ପାକ୍ଟଟା ଲାଗୁଛି 2ରୁ 4।
ଆଜ୍ଞା, ଏବଂ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି, ଯେଭଳି ଭାବରେ ପୁଣି ବର୍ଷା ଆସୁଛି, ଅର୍ଥାତ୍ ମନସୁନ ଯିବା ସମୟରେ ବର୍ତ୍ତମାନ ନିମ୍ନ ଚାପ ରେଖା ଗୋଟେ ରହିଛି, ସେଥିପାଇଁ ମନସୁନର ଯିବା ପ୍ରକ୍ରିୟା ଗୋଟେ ପ୍ରକାରର ମନ୍ଥର ରହିଛି ଏବଂ ସକ୍ରିୟ ରହିଛି। ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ବିସ୍ତୃତି ବି ବଢ଼ିବ, ଏ କଥା ଆମେ କହିପାରିବା ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ମନସୁନ ବର୍ତ୍ତମାନ ଯୋଉ ଅପସାରଣ ହଉଥିଲା ଟିକେ ଡିଲେ ହବ, କାରଣ ବର୍ତ୍ତମାନ ଆମର ଯୋଉ 23ରୁ ଯୋଉ ସିଷ୍ଟମ ଯାଇଥିଲା ସେ ବି ବର୍ତ୍ତମାନ ବହୁତ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ବର୍ଷା କରଉଛି। ସେ ବର୍ଷା କମୁ କମୁ 26 ତାରିଖ ହେଇଯିବ, କିନ୍ତୁ ପୁଣି ନେକ୍ସଟ 27ରୁ 30 ବର୍ଷା ହବ। ତାପରେ ମେନ୍ ବର୍ଷାଟା ଲାଗୁଛି 1ରୁ 5, 6 ପର୍ଯ୍ୟନ୍ତ ବର୍ଷା ହବ। ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ଘୂର୍ଣ୍ଣିବଳୟ କ୍ଷେତ୍ର ମିଳିବ, ତେଣୁ ମନସୁନର ଯୋଉ ପ୍ରତ୍ୟାବର୍ତ୍ତନରେ ଟିକେ ବାଧା ଆସିପାରେ। ଦେଖିବା କଣ ହଉଛି, କିନ୍ତୁ ଅକ୍ଟୋବର ମାସ ସାରା ଆମେ ବର୍ଷା ପାଇବା। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା ଫାର୍ଷ୍ଟ ରୁ ନେଇକି ଯୋଉ 5 ଏପିସୋଡ, 1ରୁ ଯୋଉ 5 ଟାଇମ ପିରିୟଡ ରହୁଛି, ସେତେବେଳେ ଅଧିକା ବର୍ଷା ପାଇବାର ସମ୍ଭାବନା ଅଛି।
ଓକେ ପ୍ରଫେସର ପଟ୍ଟନାୟକ, ତାହେଲେ ଆମେ ଏକଥା କହିପାରିବା ଯେ ଚଳିତ ମନସୁନ ସିଜନରେ ଆମେ ଅକ୍ଟୋବରରେ ବି ରେନ୍ ପାଇବା ଏବଂ ଓଭରଅଲ୍ ଓଡ଼ିଶାରେ ଇଏ ରେନ୍ ଆମକୁ ମିଳିବ?
ଆଜ୍ଞା, ଅକ୍ଟୋବରରେ ଆପଣଙ୍କର ବହୁତ ବର୍ଷା ରହିବାର ସମ୍ଭାବନା ରହୁଛି। ସେପ୍ଟେମ୍ବର 30ରୁ ଆମର ଯୋଉ 27ରୁ 30 ପିରିୟଡ ରହୁଛି, ସେତେବେଳେ ବର୍ଷା ରହିବ, କିନ୍ତୁ ଟିକେ ଘୂର୍ଣ୍ଣିବଳୟ ବର୍ଷା ହେଇପାରେ। କିନ୍ତୁ 1ରୁ ଭଲ ବର୍ଷା ରହୁଛି, ଲଘୁଚାପ କ୍ଷେତ୍ର ଜନିତ ବର୍ଷା। ଆଉ ତାପରେ ବି ସେଟା ଘନୀଭୂତ ହବାର ବି କିଛିଟା ବର୍ତ୍ତମାନ ସିଗ୍ନେଚର ଆସୁଛି। ସେ ଘନୀଭୂତ ହେଲେ ଆହୁରି ବର୍ଷାର ପରିମାଣ ବଢିଯିବ। ତେଣୁ ଓଭରଅଲ ଲାଗୁଛି 1ରୁ 6 ପର୍ଯ୍ୟନ୍ତ ବର୍ଷା ହବ। ପିକ୍ ରେନଫଲ ମତେ ଲାଗୁଛି 2ରୁ 4 କି 5 ପର୍ଯ୍ୟନ୍ତ ହବାର ବହୁତ ସମ୍ଭାବନା ରହୁଛି। ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ। ଆଉ ଆଧରେ ଲାଗୁଛି ଯୋଉ 27ରୁ 30ରେ ଲାଗୁଛି ପଶ୍ଚିମ ଓଡିଶାରେ ଟିକେ ଅଧିକ ବର୍ଷା ହବ, କିନ୍ତୁ 1ରୁ 5ଟା ଲାଗୁଛି ଉପକୂଳବର୍ତ୍ତୀ ଓଡିଶାରେ ବେଶୀ ବର୍ଷା ହବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।